ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କ ଜୟନ୍ତୀ ପାଳିତ। ବଲାଙ୍ଗୀର ସାମ୍ବାଦିକ ଭବନ ସମ୍ମିଳନୀ କକ୍ଷ ଠାରେ ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ସତ୍ୟନାରାୟଣ ବେହେରା ସ୍ମୃତି କମିଟି ପକ୍ଷରୁ ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ସତ୍ୟନାରାୟଣ ବେହେରାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ମୃତି କମିଟିର ସଭାପତି ପ୍ରଦୀପ୍ତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ସୋନପୁର ଜିଲ୍ଲାପାଳ ନୃପରାଜ ସାହୁ, ଅତିଥି ବକ୍ତା ଭାବରେ ଅର୍ଗସ ନ୍ୟୁଜ ଆଙ୍କର ନୀଳିମା ପ୍ରିୟଦର୍ଶିନୀ ଓ ରାଜଶ୍ରୀ ସାହୁ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇଥିଲେ। ଏହି ଅବସରେ ନାରୀ ନିର୍ୟାତନା ଓ ସଶକ୍ତିକରଣ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଶେଷରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ସାହୁଙ୍କୁ ସତ୍ୟନାରାୟଣ ବେହେରା ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ।
ସତ୍ୟନାରାୟଣ ସ୍ମୃତି କମିଟି ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଆଜି ତାଙ୍କର ବିଷୟବସ୍ତୁ ରଖାହେଇଥିଲା ନାରୀ ନିର୍ଯାତନା ଏବଂ ସଶକ୍ତିକରଣ। ମୁଁ ଗୋଟେ କଥା ଖାଲି କହିବି ଯେ ନାରୀମାନେ ଯୁଗେ ଯୁଗେ ସଶକ୍ତ, ସେମାନେ କେବେ ଅଶକ୍ତ ନୁହନ୍ତି କି ଶକ୍ତିହୀନ ନୁହନ୍ତି। ସେମାନେ ଦୁର୍ବଳ ଅବଳା ଆମେ କେବେ ବି କହିପାରିବା ନାହିଁ। କିନ୍ତୁ ଗୋଟେ ଜିନିଷର ଆବଶ୍ୟକତା ଅଛି, ଆମ ମା କିମ୍ବା ଭଉଣୀମାନେ ବୋଧେ ଭୁଲି ଯାଉଛନ୍ତି ତାଙ୍କ ଭିତରେ ଯେଉଁ ଶକ୍ତି ଅନ୍ତର୍ନିହିତ ହେଇକି ରହିଛି। ତେଣୁ ତାକୁ ଯଦି ସେମାନେ ଜାଗୃତ କରିପାରିବେ ଏବଂ ଟିକେ ଯଦି ସଚେତନତା ଆସିବ ଯେ ମୁଁ ବଳଶାଳୀ, ମୋ ଭିତରେ ବଳ ଅଛି, ମୋ ଭିତରେ ଶକ୍ତି ଅଛି, ମୁଁ ସବୁକିଛି, ମୁଁ ସଂଗ୍ରାମର ସାମ୍ନା କରିପାରିବି, ସବୁ ସମସ୍ୟାର ସମାଧାନ କରିପାରିବି, ଏତିକି ସଚେତନତା ଯଦି ଆସିଯିବ, ନିଶ୍ଚିତ ଭାବରେ ଆମେ ଯେଉଁ ଆଲୋଚନା ଆଜି ରଖୁଛୁ କିମ୍ବା ଯେଉଁ ଚିନ୍ତା ଆମେ କରୁଛୁ ତାହା ସଫଳ ହେଇପାରିବ।